ସମସ୍ତେ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ contract teacher general type, special type ବର୍ତ୍ତମାନ ରେଜଲ୍ଟ ପଳେଇଛି, ୱେବସାଇଟ୍ରେ ନାହିଁ। ତ ସେଠି ଏଠି ସମସ୍ତେ ପଚାରୁଥିଲେ। ମୁଁ ବି ଭିଡ଼ିଓ କରିସାରିଥିଲି, କ୍ଲାରିଫିକେସନ୍ ଭିଡ଼ିଓ କରିସାରିଥିଲି ଗୋଟେ। ଯେତେବେଳେ ରେଜଲ୍ଟ ପଳେଇଥିଲା, ଆପଣଙ୍କର ନୋଟିସ୍ ମଧ୍ୟ ହଟି ଯାଇଥିଲା, ନୋଟିସ୍ ହଟେଇ ଦିଆକୁ କୁହାଯାଇଥିଲା, ଗୋଟେ ନୂଆ ନୋଟିସ୍ ଇସ୍ୟୁ କରାଯାଇଥିଲା। ତ ଏ ଜିନିଷ କ'ଣ ପାଇଁ, ଏ ଜିନିଷ ହେଇଛି କ'ଣ ପାଇଁ? କଣ୍ଟ୍ରାକ୍ଟ ଟିଚରର ପ୍ରଥମେ ସ୍ପେଶାଲ ଡ୍ରାଇଭ୍, ତାପରେ ଜେନେରାଲ ଡ୍ରାଇଭ୍, ତ ସେ ବିଷୟରେ ପୁରା ଆଲୋଚନା କରିବା। ଯେତିକି ମୁଁ ବୁଝିଛି ଡିଏସ୍ସି ଓଡ଼ିଶାଠାରୁ, ସେତିକି ଆପଣଙ୍କୁ ଇନଫର୍ମେସନ୍ ଦେବି। ଆଉ ଯଦି କିଛି ଭିତରେ ରହିଯାଇଥିବ ଇନଫର୍ମେସନ୍, ହାଇଡ଼୍ କରି ସେମାନେ ରଖିଥିବେ, ଜଣାଉନଥିବେ, ତାଙ୍କର ଫଲ୍ଟ ପାଇଁ କିଛି ଫଲ୍ଟ ଥିବ, ତାହେଲେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବିନି। ଆଉ ଆପଣଙ୍କ ତରଫରୁ ଯେଉଁ ଇନଫର୍ମେସନ୍ ଆସିଛି, ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ତ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ପ୍ୟାକେଜ୍ ଆପଣଙ୍କୁ ମିଳିପାରିବ। ଠିକ୍ ଅଛି? ତ ଦେଖନ୍ତୁ, କଣ୍ଟ୍ରାକ୍ଟ ଟିଚର ଆପଣ ଜାଣିଛନ୍ତି, ଆପଣ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ ହେଇଥିଲା, ସେଠି କୌଣସି ନର୍ମାଲାଇଜେସନ୍ କଥା କୁହାଯାଇନଥିଲା। ସେଇଟା ମୁଁ ପରେ ଡିସ୍କସନ୍ କରିବି। ବର୍ତ୍ତମାନ କିନ୍ତୁ ପଏଣ୍ଟ ଉପରେ ଆସିବି, ନେଗେଟିଭ୍ ମାର୍କିଂ କଥା। ନେଗେଟିଭ୍ ମାର୍କିଂ ଆପଣଙ୍କୁ କୁହାଯାଇଥିଲା, ଆପଣଙ୍କୁ ଯେତେବେଳେ କୋଶ୍ଚିନ୍ ଦିଆଯିବ, ଗୋଟେ କୋଶ୍ଚିନ୍ ପାଇଁ ଗୋଟେ ମାର୍କ ଆପଣଙ୍କୁ ଦିଆଯିବ ଠିକ୍ ଉତ୍ତର ପାଇଁ। ଆଉ ଯଦି ଗୋଟେ ଭୁଲ ଉତ୍ତର କରୁଛନ୍ତି, 0.25 ମାର୍କ ଆପଣ ଡିଡକ୍ଟ ହେବ। ଅର୍ଥାତ୍ ଚାରିଟା କୋଶ୍ଚିନ୍ ଗୋଟେ ମାର୍କ ଡିଡକ୍ଟ ହେବ। କିନ୍ତୁ ବହୁତ ପିଲାଙ୍କ କହିବା କଥା, ଆମେ ଯେତେବେଳେ ଇଭାଲୁଏଟ୍ କରିଥିଲୁ ଆନ୍ସର୍ କି ସହିତ ଆମର ଯଦି ମାର୍କ ଆସୁଥିଲା, ତ ବର୍ତ୍ତମାନ ଯେଉଁ ଇଭାଲୁଏଟ୍ କରୁଛୁ, ଆମର ମାର୍କ ଆସିଛି, ସେଇଟା 0.33, ଅର୍ଥାତ୍ ଆପଣଙ୍କର ତିନିଟା କୋଶ୍ଚିନ୍ରେ ଗୋଟେ ମାର୍କ କାଟିଛନ୍ତି ସେମାନେ। ତ ଏଇଟା କେତେ ଦୂର ଠିକ୍, ବର୍ତ୍ତମାନ ମୁଁ ବି କନଫର୍ମ ନୁହେଁ। କିନ୍ତୁ ଡିଏସ୍ସି ଓଡ଼ିଶାକୁ ମୁଁ କଣ କରିଥିଲି, ତ ସେମାନେ କହିବା କଥା ଏମିତି କିଛି ବି ହେଇନି, ତ 0.25ରେ କାଲକୁଲେସନ୍ ହେଇଛି। ତ ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ, ଆପଣ କ୍ଲିୟର ହେଇଗଲା। ଦେନ୍ ସେକେଣ୍ଡ ପଏଣ୍ଟ ହେଲା ନର୍ମାଲାଇଜେସନ୍। ତ ଦେଖନ୍ତୁ, ନର୍ମାଲାଇଜେସନ୍ କଥା କୌଣସି ମାନେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ ହୁଏ, ଯେଉଁଠି ଆପଣ ଦେଖୁଛନ୍ତି ରେଲୱେ ହେଉ, ଆପଣଙ୍କର ଯେଉଁଠି ବି ନର୍ମାଲାଇଜେସନ୍ ହୁଏ ବା ଆପଣଙ୍କର ଆକୁରେସି ହୁଏ। ଆକୁରେସି ଅର୍ଥାତ୍ ଆପଣଙ୍କର ସପୋଜ ଆପଣ 10ଟା କୋଶ୍ଚିନ୍ ଅଛି, ଆପଣ 8ଟା ଠିକ୍ କରିଛନ୍ତି, ଦୁଇଟା ଛାଡ଼ି ଦେଇଛନ୍ତି, ତ 8ଟା କୋଶ୍ଚିନ୍କି ଆପଣ 8 ମାର୍କ ପାଇଯିବେ। କିନ୍ତୁ ଯେଉଁ ଦୁଇଟା କୋଶ୍ଚିନ୍ ଭୁଲ ପାଇଁ ପାଇବେନି। କିନ୍ତୁ ଦୁଇଟା କୋଶ୍ଚିନ୍ ଧର ଭୁଲ କରିଛନ୍ତି, ସବୁ ଆପଣଙ୍କର 0.50 କଟିବ। ଯିଏ ଧର ଛଅଟା କୋଶ୍ଚିନ୍ ଠିକ୍ କରି ଚାରିଟା ଭୁଲ କରିଛି, ତେଣୁ ତାର ସେଇ ହିସାବରେ ଚାରିଟା କୋଶ୍ଚିନ୍ ଭୁଲ କରିଛି ମାନେ 0.55 ୟା 0.6 ଏଭଳିଆ ତାଙ୍କର ମାର୍କ କଟିବ ଗୋଟେ କୋଶ୍ଚିନ୍ ପାଇଁ। ତ ଏଇ ରହିଛି ଆପଣଙ୍କର ସିଷ୍ଟମ୍। ତ ଆକୁରେସି ବି କୁହାଯାଇନଥିଲା। ନର୍ମାଲାଇଜେସନ୍ ଅର୍ଥାତ୍ ନର୍ମାଲାଇଜେସନ୍ କ'ଣ? ଦେଖନ୍ତୁ, ଗୋଟେ ସିଫ୍ଟରେ ଆପଣଙ୍କର 150ଟା କୋଶ୍ଚିନ୍ ଆସୁଛି କି ସପୋଜ 100ଟା କୋଶ୍ଚିନ୍ ଆସୁଛି ଗୋଟେ ସିଫ୍ଟରେ, ତ ଆର ସିଫ୍ଟରେ 100, ଦେନ୍ ଆର ସିଫ୍ଟରେ 100। ସେଇ 100 କୋଶ୍ଚିନ୍ରୁ ଧର ଆଭରେଜ୍ ଆପଣଙ୍କର ଏକ ସିଫ୍ଟରେ 100 ପିଲାରୁ ଆଭରେଜ୍ ପାସ୍ ଆଉଟ୍ ହେଉଛନ୍ତି 60। ସେକେଣ୍ଡ ସିଫ୍ଟରେ 100 ପିଲାରୁ ଆଭରେଜ୍ ପାସ୍ ଆଉଟ୍ ହେଉଛନ୍ତି, କ୍ୱାଲିଫାଏ ହେଉଛନ୍ତି 50। ଦେନ୍ ଥାର୍ଡ଼ ସିଫ୍ଟରେ 100 ପିଲାରୁ ଆଭରେଜ୍ କ୍ୱାଲିଫାଏ ହେଉଛନ୍ତି 40। ତ ଇଜି କେଉଁଠି ଆସିଥିଲା? କେଉଁ ସିଫ୍ଟ? ଯେଉଁ ସିଫ୍ଟରେ 60 ପିଲା କ୍ୱାଲିଫାଏ ହେଇଛନ୍ତି, ସେଠି ଇଜି ଆସିଥିଲା। ତେଣୁ 60 ପିଲା କ୍ୱାଲିଫାଏ ହେଇଛନ୍ତି ମାନେ ତାଙ୍କର ଆଲଗୋରିଦିମ୍ ଅଛି, ସେ ଆଲଗୋରିଦିମ୍ ଅନୁସାରେ ଆପଣଙ୍କର ମାର୍କିଂ ସ୍ଥିର କରାଯାଏ। ଆପଣଙ୍କର ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ଆପଣ ପାଇପାରିବେନି। ଆପଣଙ୍କର ଗୋଟେ କୋଶ୍ଚିନ୍ ଯେଉଁ ଠିକ୍ କରିଛନ୍ତି, ସେଥିପାଇଁ ଆପଣଙ୍କର ସପୋଜ ଆପଣ ପାଇବେ 0.80। ସେକେଣ୍ଡ ସିଫ୍ଟ ବାଲା ଯେଉଁମାନଙ୍କର 50 କ୍ୱାଲିଫାଏ କରିଛନ୍ତି, 0.909 ଏବଂ ଲାଷ୍ଟ ଯେଉଁ ସିଫ୍ଟ କ୍ୱାଲିଫାଏ କରିଛନ୍ତି, ସେ ପୁରା 1 ମାର୍କ ପାଇବେ। ତ ଏଇଭଳିଆ ନର୍ମାଲାଇଜେସନ୍ ଏଇଭଳିଆ ହୁଏ। କିନ୍ତୁ ନର୍ମାଲାଇଜେସନ୍ କଥା କୌଣସି ସିଫ୍ଟରେ କୁହାଯାଇନଥିଲା, ଆଡ଼ଭର୍ଟାଇଜମେଣ୍ଟ କୁହାଯିବା କଥା କୁହାଯାଇନଥିଲା। ନର୍ମାଲାଇଜେସନ୍ ହେବାର ବି ଚାନ୍ସ ନାହିଁ। ତେଣୁ ଯଦି ନର୍ମାଲାଇଜେସନ୍ ହେବନି, ଆପଣଙ୍କର ଆକୁରେସି ଉପରେ ମାର୍କ ଡିସାଇଡ଼୍ କରାଯିବନି, ତାହେଲେ ଉଠିଲା କାହିଁକି? ହୋଇପାରେ ପିଲାଙ୍କର ସତ ହେଇପାରେ, 0.33 ପଏଣ୍ଟରେ ଆପଣଙ୍କର ଯେଉଁ ଅଛି ମାର୍କ ନେଗେଟିଭ୍ ମାର୍କିଂ କରାଯାଇଥାଇପାରେ, ଯାହାକୁ ପରେ କରେକ୍ସନ୍ ପାଇଁ ଉଠାଇ ଯାଇଥାଇପାରେ। କିନ୍ତୁ ମୁଁ କନଫର୍ମ ନୁହେଁ, ଯେହେତୁ ଡିଏସ୍ସି ଓଡ଼ିଶା ବର୍ତ୍ତମାନ ମନା କରୁ ଡିନାଏ କରୁଛନ୍ତି। ସେ କହୁଛନ୍ତି ନାଇଁ, 0.25ରେ ହେଇଛି। କିନ୍ତୁ ଡିଏସ୍ସି ଓଡ଼ିଶାର ଗୋଟେ କହିବା କଥା ଯେ ଏଗ୍ରିଗେଟ୍ ମାର୍କ ଉପରେ ସିଲେକ୍ସନ୍ ହେଇଥିଲା। ଏଇଟା ବି ମୁଁ କନଫର୍ମ ହେଇଯାଇଛି, କାହିଁକିନା ବହୁତ ପିଲା କହିଛନ୍ତି ମୋତେ ଯେ ସାର୍, ଆମର ଏଗ୍ରିଗେଟ୍ ଉପରେ କ୍ୱାଲିଫାଏ ହେଇଯାଉଛି, କିନ୍ତୁ ଆପଣଙ୍କର ଯେଉଁ ଇଚ୍ କାଟାଗୋରୀ, ଆପଣଙ୍କର ଗୋଟେ 90, ଗୋଟେ 60, ଦୁଇଟା କାଟାଗୋରୀ ଥିଲା, ତ ସେ ପର୍ କାଟାଗୋରୀ ଆପଣଙ୍କୁ 30% ସ୍ପେଶାଲ ଡ୍ରାଇଭ୍ରେ ଏବଂ ଜେନେରାଲ ଡ୍ରାଇଭ୍ରେ ଆପଣଙ୍କୁ ଜେନେରାଲ ପିଲା, ଓବିସି ପିଲା ଆପଣଙ୍କୁ 35% ରଖିବାକୁ ପଡ଼ିବ। ତ ସେଇମାନଙ୍କର ଇଚ୍ ଡ୍ରାଇଭ୍ରେ କ୍ୱାଲିଫାଏ, ଏଗ୍ରିଗେଟ୍ ଉପରେ 150 ମାର୍କ କ୍ୱାଲିଫାଏ ହେଇଯାଉଛି, କିନ୍ତୁ ଆପଣଙ୍କର 90 ମାର୍କ ଆଉ 60 ମାର୍କ ପର୍ କାଟାଗୋରୀ ଆପଣଙ୍କର କ୍ୱାଲିଫାଏ ହେଉନି। କିନ୍ତୁ ସେମାନଙ୍କୁ କ୍ୱାଲିଫାଏ ଲେଖି ଦିଆଯାଇଥିଲା ଏବଂ ମେରିଟ୍ ଲିଷ୍ଟରେ ମଧ୍ୟ ନାଁ ପଳେଇ ଆସିଥିଲା। ତେଣୁ ସେଇଟାକୁ ଆମେ ଯଦି ଦେଖିବା, ତେଣୁ ଯେଉଁ ପିଲାଙ୍କର କୌଣସି ଗୋଟେ କାଟାଗୋରୀ ଆପଣ କ୍ୱାଲିଫାଏ ନ କରିଥିବେ, ସେଟା ସେମାନଙ୍କର ବର୍ତ୍ତମାନ ଯେଉଁ ନୂଆ ମେରିଟ୍ ଲିଷ୍ଟ ଆସିବ, ସେଥିରେ ସେମାନଙ୍କର ନାଁ ଆସିବ ନାହିଁ। ଠିକ୍ ଅଛି? ନାଁ ଆସିବ ନାହିଁ, ଏଇଟା ଆପଣ ମନେ ରଖନ୍ତୁ। ଏବଂ ତ ଆପଣଙ୍କୁ ଦେଖିବାକୁ ପଡ଼ିବ ଆପଣଙ୍କର କାହାର ନାଁ ଆସୁଛି, କାହାର ନାଁ ଆସୁନି। କିନ୍ତୁ ଏଇଟା ଗୋଟେ ମାନେ ବହୁତ ଇରେସପନ୍ସିବିଲିଟି କଥା, କାହିଁକିନା ଆମେ ଦୋଷ ଦେବା, କାହିଁକିନା ଗୋଟେ ଆପଣ ଆଡ଼ଭର୍ଟାଇଜ ବାହାର କରୁଛନ୍ତି, 35% ଆପଣ ଇଚ୍ କାଟାଗୋରୀରେ ଆପଣ ନେବେ, କିନ୍ତୁ ଆପଣ ନେଲା ବେଳକୁ ନେଉଛନ୍ତି ଏଗ୍ରିଗେଟ୍ରେ। ଆପଣ 30% ଇଚ୍ କାଟାଗୋରୀ କ୍ୱାଲିଫାଇ ନେବେ, ନେଲା ଗୋଟେ ପିଲା ସିଲେକ୍ସନ୍ ହେବନି, ଠିକ୍ ଅଛି, କିନ୍ତୁ ହେଇକି କଟିବ, ତାର ବହୁତ ସେଠି ମେଣ୍ଟାଲି ପ୍ରେସର ପଡ଼ିବ, ସେ ଡିପ୍ରେସ୍ ହେଇଯିବ, କାହିଁକିନା ଆଗକୁ ଯେଉଁ ଏକ୍ଜାମ୍ ଆସୁଛି, ସେ ପ୍ରୋବ୍ଲେମ୍ ହେବ, ଫେସ୍ କରିବ। ତେଣୁ ଏଇଟା ନିହାତି ଭାବରେ ଭାବିବାର ବିଷୟ, ଚିନ୍ତା କରିବାର ବିଷୟ। ତେବେ ଯାହା ରହିଛି, ଯାହା ମାନେ ବର୍ତ୍ତମାନ ସିଲସିଲା ରହିଛି, ମୁଁ ଆପଣଙ୍କୁ କହିଦେଲି। ଏବଂ ଯେଉଁ ନୂଆ ମେରିଟ୍ ଲିଷ୍ଟ ଆସିଛି, ଆପଣଙ୍କୁ ବହୁତ ଶୀଘ୍ର ଆସି ପହଞ୍ଚିବ। ଏବଂ ଯେଉଁ ଭେରିଫିକେସନ୍ ଆପଣଙ୍କର ଦିଆହେଇଛି, ଭେରିଫିକେସନ୍ରେ ମୁଁ କନଫର୍ମ ହେଇସାରିଛି, ଓଏସ୍ଏସ୍ଟିର କୌଣସି ଜାଗା ନାହିଁ। କିନ୍ତୁ ଗୋଟେ କଥା ଆପଣଙ୍କୁ ମନେ ରଖନ୍ତୁ।
ଯେଉଁମାନେ ରିଜର୍ଭ କରୁଛନ୍ତି ଏଜ୍ ରିଜର୍ଭେସନରେ, 32ରୁ ଏବଭ୍ ଯେଉଁମାନେ ରିଜର୍ଭ କରୁଛନ୍ତି, OBC ବା SC ST, ସେମାନେ URରେ ସିଟ୍ ନେଇପାରିବେ ନାହିଁ। ଏବଂ କେବଳ ଏଜ୍ ନାହିଁ, ଆପଣ ଯେଉଁ ଗ୍ରାଜୁଏସନରେ 50% ଆପଣଙ୍କର ଦରକାର ଜେନେରାଲରେ, ଆପଣଙ୍କର OBC ଏବଂ OBC ତ ଓଡ଼ିଶାରେ ନାହିଁ, SEBC, SEBC ଏବଂ ଆପଣ SC ST, PWD ଯେଉଁମାନେ 50% କମ୍ ରଖୁଛନ୍ତି ଗ୍ରାଜୁଏସନରେ ଏବଂ ସେମାନେ ପାର୍ଟିସିପେଟ୍ କରୁଛନ୍ତି ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ, ସେମାନେ ମଧ୍ୟ ୟୁଆର୍ରେ ମାନେ ସିଟ୍ ନେଇପାରିବେ ନାହିଁ। ଏଇ ଦୁଇଟା କଣ୍ଡିସନ୍। ଏବଂ OSST ବର୍ତ୍ତମାନ ସୁଦ୍ଧା OTET case pending ଅଛି, ସେଟା ରେଜଲ୍ଟ ଆସିନି ଏବଂ ସେଥିରେ କୌଣସି ଚିନ୍ତା କରିବାର ବିଷୟ ନାହିଁ। ଏବଂ OSST ଆପଣଙ୍କର ବି କୌଣସି ରିସ୍କ ନାହିଁ। ଯେଉଁ ସାର୍ଟିଫିକେଟ୍ କଥା କୁହାହେଉଥିଲା, ସେଇଟା ଭୁଲରେ ପ୍ରିଣ୍ଟ ହେଇଯାଇଥିଲା। ମୁଁ ଡେସ୍ ଟୁ କନଫର୍ମ ହେଇସାରିଛି। ତ ସେଇଟା ନେକ୍ସଟ ଯେଉଁ ନୋଟିସ୍ ଆସିବ, ସେଥିରେ କରେକ୍ସନ୍ ହେଇ ପଳେଇ ଆସିବ। ଏବଂ ଆଉ ଯାହା ଯାହା ସାର୍ଟିଫିକେଟ୍ ଆପଣଙ୍କର ଦରକାର ଥିଲା, ଆପଣ ସେଟା ଜାଣିସାରିଛନ୍ତି। ମୁଁ ଭିଡ଼ିଓ କରିସାରିଛି, ତା ପାଇଁ ସ୍ପେଶାଲ ଭିଡ଼ିଓ କରିସାରିଛି। ତେବେ ଆପଣଙ୍କ ପାଇଁ ଏ ଇନଫର୍ମେସନ୍ ପହଞ୍ଚିବାର ଥିଲା, ପହଞ୍ଚେଇ ଦେଲି। ଆଶା କରୁଛି ଆପଣ ପୁରା ଇନଫର୍ମେସନ୍ ପାଇଯାଇଥିବେ ଆଉ ମନରେ କିଛି ଡାଉଟ୍ ନଥିବ। ତ ଏ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ପୁଣି ଆପଣଙ୍କ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇ ଦିଅନ୍ତୁ। ଧନ୍ୟବାଦ।